ବାନା ଚିଲ ପଞ୍ଝାରେ ନେବା ଘଟଣା ଏବେ ବିରଳ ନୁହଁ। ଆଉ ଏବେ ଚିଲ ମହାପ୍ରଭୁଙ୍କ ଆଶ୍ରିତ। ସେଇ ଚିଲ ପୂର୍ବରୁ ପତିତପାବନ ବାନା ସହ ଖେଳିବାର ନଜିର ରହିଛି। ଆଉ ଏବେ ସେଠାରେ ବାନାଟିଏ ଖସି ଚିଲ ପଞ୍ଝାରେ ଲାଗିଯିବାରୁ ତାକୁ ଧରି ଉଠିଛି ଏହି ବିବାଦ। ପୂର୍ବରୁ ବି ନୀଳଚକ୍ର ନିକଟରେ ଥିବା ମହାବୀରଙ୍କ ତୁଳସୀ ନେଇ ସମୁଦ୍ରରେ ପକାଇଥିଲା। ଏହି ଘଟଣାକୁ ନେଇ କୌଣସି ଚିନ୍ତା ବା ଆଶଙ୍କା କରିବା ଠିକ୍ ନୁହେଁ। ପୂର୍ବରୁ ଶ୍ରୀମନ୍ଦିର ଉପରେ ଚିଲ, ପାରା, ଶୁଆ ଆଦି ଶ୍ରୀବତ୍ସ ଖଣ୍ଡଶାଳରେ ଆଶ୍ରିତ ହେଉଥିଲେ ବୋଲି କହିଛନ୍ତି ବରିଷ୍ଠ ଚୁନରା ସେବାୟତ ଡକ୍ଟର ଶରତ ମହାନ୍ତି। ଗତକାଲି ଚିଲ ପଞ୍ଜାରେ ପତିତପାବନ ବାନା ଲାଗିଯାଇଥିଲା ଏବଂ ତାପରେ ଲୋକଙ୍କ ଭିତରେ ଭିନ୍ନ ଆମେ କହିପାରିବା ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। କିଏ କହିଥିଲା ଅଶୁଭ ହୋଇପାରେ, କିଏ କହିଥିଲା ଶୁଭ ହୋଇପାରେ। ତ ତାପରେ ଆଜି ଚୁନରା ସେବାୟତ ଏହାକୁ ସ୍ପଷ୍ଟ କରିଛନ୍ତି କି ଆଗରୁ ମଧ୍ୟ ଚିଲ ଆସିଛି ଏବଂ ଅନେକ ପଶୁପକ୍ଷୀ ସେ ଜାଗାରେ ରହିଥାନ୍ତି ଏବଂ ପକ୍ଷୀମାନଙ୍କ କଥା ଯଦି କହିବା, ଚିଲ, ପାରା ମଧ୍ୟ ରହିଥାନ୍ତି ସେ ଜାଗାରେ। ପତିତପାବନ ବାନାରେ ଯେଉଁ ଚିଲର ପଞ୍ଜା ନେବା ଘଟଣାକୁ ବିରଳ ନୁହଁ, ଆଗରୁ ମଧ୍ୟ ଏମିତି ଘଟିଛି ଏବଂ ମହାପ୍ରଭୁଙ୍କ ସେ ଆଶ୍ରିତ ସେ ଚିଲ ପୂର୍ବରୁ ପତିତପାବନ ବାନା ସହିତ ଖେଳିଛି ଏବଂ ଏହାର ନଜିର ରହିଛି ବୋଲି ଚୁନରା ସେବାୟତ କହିଛନ୍ତି। ଏବଂ ଆଉ ସେଠାରେ ବାନାଟିଏ ଖସି ଯେଉଁ ଚିଲ ପଞ୍ଜାରେ ଲାଗିଯିବା, ତାକୁ ନେଇକି ଭୟଭୀତ ହେବାର ନାହିଁ। ପୂର୍ବରୁ ମଧ୍ୟ ନୀଳଚକ୍ରରେ ନିକଟରେ ଥିବା ମହାବୀରଙ୍କ ତୁଳସୀ ନେଇ ସମୁଦ୍ରରେ ପକାଇଥିଲା। ଏହି ଘଟଣାକୁ ନେଇ କୌଣସି ଚିନ୍ତା ବା ଆଶଙ୍କା କରିବା ଠିକ୍ ନୁହଁ। ପୂର୍ବରୁ ଶ୍ରୀମନ୍ଦିର ଉପରେ ଚିଲ, ପାରା, ଶୁଆ ଆଦି ଶ୍ରୀବତ୍ସ ଖଣ୍ଡଶାଳରେ ଆଶ୍ରିତ ନେଉଥିଲେ ବୋଲି କହିଛନ୍ତି ବରିଷ୍ଠ ଚୁନରା ସେବାୟତ ଡକ୍ଟର ଶରତ ମହାନ୍ତି।
ମହାପ୍ରଭୁଙ୍କ ପତିତପାବନ ବାନା, ଏଇ ଚିତ୍ରଟି ଯିଏ ଦେଖୁଛି ତା ମନେ ଅନେକ ଗୁଡ଼ିଏ କଥା ଆସୁଛି, କିନ୍ତୁ ବାସ୍ତବିକ ଏ ନେଇ ଜାଣିବା ଆମ ସହିତ ଚୁନରା ସେବାୟତ ଡକ୍ଟର ଶରତ ମହାନ୍ତି ଅଛନ୍ତି। ତାଙ୍କ ମୁହଁରୁ ଜାଣିବା କି ସେ ମଧ୍ୟ ଯେତେବେଳେ ବାନା ନେଇକି ଉପରକୁ ଯାଆନ୍ତି, ନୀଳଚକ୍ରରେ ବାନ୍ଧନ୍ତି ଧ୍ୱଜାକୁ ଏବଂ ସେଇ ଚିଲ ସେଇ ଜାଗାରେ ମଧ୍ୟ ବୁଲୁଥାଏ, ତ କିଭଳି ତା ପଞ୍ଝାରେ ଲାଗିଲା ସେ ସମ୍ପର୍କରେ ଲୋକଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି। କିନ୍ତୁ ଡକ୍ଟର ଶରତ ମହାନ୍ତି ଜାଣିବା ଏ ପ୍ରସଙ୍ଗରେ। ପ୍ରଥମେ ଆମେ ଦେଖିଛେ କି ଚିଲ ପଞ୍ଝାରେ ବାନାଟି ଯେମିତି ଉଡୁଥିଲା, ଆମେ ଦେଖୁଛେ ନୀଳଚକ୍ରର ବହୁ ଉପରେ ମଧ୍ୟ ଚିଲ ବାନାକୁ ନେଇ ପହଞ୍ଚେଇ ଦେଲା। ତ ବୋଧହୁଏ ତାକୁ ଆମେ କଣ କହିପାରିବା ଗୋଟେ ସାଧାରଣ ଭକ୍ତ ହିସାବରେ?
ଶ୍ରୀମନ୍ଦିର ଉପରିସ୍ଥ ଭାଗରେ ଯୋଉ ବିହଙ୍ଗମାନେ ବିଚରଣ କରନ୍ତି, ସାଧାରଣତଃ ବହୁତ ଉଚ୍ଚତାରେ ସେମାନେ ବିଚରଣ କରନ୍ତି, ବିହାୟସରେ ଗମନ କରନ୍ତି ବୋଲି ତାଙ୍କର ନାମ ବିହଙ୍ଗ। ତେଣୁ ସେ ବିହଙ୍ଗମାନେ ଯେତେବେଳେ ଅତି ଉଚ୍ଚରେ ଗମନ କରିଥାନ୍ତି, ସେମାନଙ୍କର ବିଶ୍ରାମସ୍ଥଳୀ ପାଲଟିଥାଏ ଶ୍ରୀବତ୍ସ ଖଣ୍ଡଶାଳ ବା ଶ୍ରୀମନ୍ଦିର ଚୂଡ଼ା ବା ନୀଳଚକ୍ର। ମୁଁ ତ ବଡ଼ ଦେଉଳର ପାରାରେ ନୀଳଚକ୍ର ମୋର ଆସରା। ତେଣୁ ପାରାମାନେ ମଧ୍ୟ ଅସଂଖ୍ୟ ସଂଖ୍ୟାରେ ରହିଥାନ୍ତି, ଯାହାକି ଆଜିକି 50 ବର୍ଷ ଧରି ଭାରତୀୟ ପ୍ରତ୍ନତତ୍ତ୍ୱ ସଂସ୍ଥା ଯେତେବେଳେ ଖୋଦେଇ ଆରମ୍ଭ କଲେ, ସେ ଶବ୍ଦରେ ସେମାନେ ଏପଟ ସେପଟ ହେଇକିରି ପାରାମାନେ ତାଙ୍କ ଜାଗା ତ୍ୟାଗ କରିଛନ୍ତି। ଆମେ ଦେଖୁଛୁ ମଧ୍ୟ ସେଠି ଖାଲି ପାରା ନଥିଲେ, ଶୁଆ, କାକତୁଆ, ଧବଳ ବର୍ଣ୍ଣର ପେଚା ପେଚକମାନେ ମଧ୍ୟ ରହିଥିଲେ। ତେଣୁ ଶ୍ରୀମନ୍ଦିର 56 କୋଟି ଜୀବଙ୍କର ଆଶ୍ରୟସ୍ଥଳୀ ତାର ଉପରିସ୍ଥ ଭାଗ। ତେଣୁ ସେଥିରେ ଯେତେବେଳେ ଚିଲ ଆସିକିରି ପହଞ୍ଚିଛି, ଆମେ ଦେଖିବାକୁ ଚିଲ, କିନ୍ତୁ କୌଣସି ଦେବତା ବା ଗରୁଡ଼ ସେମାନେ ନିଜର ବିହଙ୍ଗ ଆକୃତି ଧାରଣ କରିକିରି ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳରେ ସୁରକ୍ଷା ପାଇଁ ସେମାନେ ମଧ୍ୟ ନିୟୋଜିତ ହେଇଛନ୍ତି ବୋଲି କହିପାରିବା। ଏବଂ ଚିଲମାନେ ମଧ୍ୟ ବଡ଼ ଦେଉଳ ଉପରେ ଯୋଉ ବାନା ଲହରାଇତ ହୁଏ ବା ଉଡ଼େ, ସେ ବାନାକୁ ମଧ୍ୟ ଦୁଇ ପଞ୍ଝାରେ ବା ସେମାନଙ୍କର ଚଞ୍ଚୁ ସାହାଯ୍ୟରେ ପଞ୍ଝାରେ ସେମାନେ ତା ସହିତ ଖେଳିବାର ବା କ୍ରୀଡ଼ା କରିବାର ଆମେ ଅନେକ ସମୟରେ ଦେଖିଛୁ। ଯଦି ସେଇ ସମୟରେ ତାଙ୍କ ପଞ୍ଝାରେ ଧରିଛନ୍ତି ବାନା ଏବଂ କୌଣସି କାରଣରୁ ବାନା ଯଦି ଢିଲା ହୋଇଛି ବା ଲୁଜ୍ ହୋଇଛି, ତାହେଲେ ତାକୁ ଧରିକିରି ଉଡ଼ିଯିବାର କିଛି ଆଡମ୍ବର ବା ପ୍ରବଞ୍ଚନା ନାହିଁ, ଉଡ଼ିବାର ମଧ୍ୟ ସକ୍ଷମ। ତେଣୁ ଏହାକୁ ନେଇକରି ଏତେ ଆତଙ୍କ ହବାର କୌଣସି କାରଣ ନାହିଁ। ଏହା ଏକ ଶୁଭ ସୂଚନା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଚିଲମାନେ ମଧ୍ୟ ତା ଉପରେ ମଧ୍ୟ ଯୋଉ ସେବକ ବା ଚୁନରା ସେବକ ମାନେ ଯାଇଥାନ୍ତି ବାନା ବାନ୍ଧିବା ପାଇଁ, ସେମାନେ ଯଦି କୌଣସି କାରଣରୁ କୌଣସି ମତିଗତିରେ ତାଙ୍କର ବିଭ୍ରମ ଆସିଥାଏ ବା କୌଣସି ମର୍କଟ ମଳ ଇତ୍ୟାଦି କୁଦିକିରି ସେମାନେ ଯାଇଥାନ୍ତି, ତାହେଲେ ଚିଲମାନେ ତାଙ୍କ ପଞ୍ଝାରେ ତାଙ୍କ ମୁଣ୍ଡକୁ ମଧ୍ୟ ଆକ୍ରମଣ କରିବାର ନଜିର ରହିଛି। ତେଣୁ ଏଇଭଳି ଭାବରେ ଚିଲମାନେ ତା ଉପରେ ପ୍ରଦକ୍ଷିଣ କରନ୍ତି, ମହାପ୍ରଭୁଙ୍କର ଆଶ୍ରିତ ସେମାନେ। ତେଣୁ କେତେବେଳେ ଯଦି ପତିତ ପାବନ ବାନା ବା ଓଲାଗି ହେଇଥିବା ମାଳ ଫୁଲ, ବାସନା ଫୁଲ ଏଗୁଡ଼ିକ ମଧ୍ୟ ଚିଲମାନେ ତାଙ୍କ ଚଞ୍ଚୁ ସାହାଯ୍ୟରେ ବା ହାତରେ ଧରି ବାହାରେ ନେଇ ଫିଙ୍ଗିବାର ନଜିର ଅଛି। ତେଣୁ ପତିତ ପାବନ ବାନା ମଧ୍ୟ ଚିଲ ନେଇଗଲା, ଏଥିରେ ଏତେ ଡରିବାର ବା ଆତଙ୍କିତ ହେବାର କୌଣସି କାରଣ ନାହିଁ।
ଏହାକୁ ନେଇ ଆପଣ କେବେ ଏମିତି ଦୃଶ୍ୟ ଆଗରୁ ଦେଖିଥିଲେ କି? କାରଣ ଆମେ ତ ଦୃଶ୍ୟ ପ୍ରଥମେ ଦେଖିଲେ, ଏମିତି କି ଦୃଶ୍ୟ ଆଗରୁ ଦେଖିବାକୁ ମିଳିଛି କି?
ନାଇଁ, ଆମେ ଆଗରୁ ଦୃଶ୍ୟ ଦେଖିଛେ। ମହାପ୍ରଭୁଙ୍କର ନୀଳଚକ୍ର ବା ଚକ୍ରନାରାୟଣକୁ ଯୋଉ ଲାଗି କରାଯାଇଥାଏ ତୁଳସୀ ମାଳ, ସେଗୁଡ଼ିକ ଶୁଖିଗଲେ ଚୁନରା ସେବକ ତାକୁ ପୁଣି ଆଉଥରେ ବାହାର କରିଥାନ୍ତି ବା ଓଲାଗି କରିଥାନ୍ତି। ବେଳେ ବେଳେ ତାକୁ ଚିଲମାନେ ନିଜର ଦୁଇ ହାତରେ ଧରିକିରି ମଧ୍ୟ ଉଡ଼ିଯିବାର ନଜିର ଅଛି, ସମୁଦ୍ର ଉପରେ ନେଇ ଫିଙ୍ଗିଥାନ୍ତି। ତେଣୁ ଏବେ ପତିତ ପାବନ ବାନା ନେଇଗଲେ, ତେଣୁ ଯାହା ହେଲେ ସେମାନଙ୍କର କାର୍ଯ୍ୟ, ସେମାନେ ହାତରେ ଧରି ଖେଳୁଛନ୍ତି, ନେବେ, ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି?
ଆମେ ଶୁଣୁଥିଲେ କି ଚିଲ ଯେହେତୁ ମହାପ୍ରଭୁଙ୍କ ବାନା ନେଇ ଖେଳେ ଏବଂ ତା ସହିତ ତୁଳସୀ ମଧ୍ୟ ନେଇଯାଏ, ତେଣୁ ଏହାକୁ ନେଇକି ମନେ ଅନେକ କିଛି ଭ୍ରାନ୍ତ ଧାରଣା ଆଣନ୍ତୁ ନାହିଁ, କାରଣ ସିଏ ମଧ୍ୟ ମହାପ୍ରଭୁଙ୍କ ଭକ୍ତ। ତ ନିଶ୍ଚିତ ଭାବେ ଏ ଘଟଣାର ବୋଧହୁଏ ପୂର୍ଣ୍ଣଚ୍ଛେଦ ପଡ଼ିବ, କାରଣ ସେ ମହାପ୍ରଭୁଙ୍କ ଭକ୍ତ, ସେ ସେଇ ଉପରେ ଉଡ଼େ ଏବଂ ସେଇ ଜାଗାରେ ମଧ୍ୟ ସେ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରେ। ତ ନିଶ୍ଚିତ ଭାବେ ଏହା ଏକ ଅଲୌକିକ ଘଟଣା ହେଲେ ମଧ୍ୟ ଅଦ୍ଭୁତ ଘଟଣା ଏବଂ ଏହାକୁ ନେଇ ମନେ କୌଣସି ଶଙ୍କା ନ ଆଣିବା ପାଇଁ ମଧ୍ୟ ଚୁନା ସେବକମାନେ ଅନୁରୋଧ କରିଛନ୍ତି।
କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀ।